ସେନାର ତ୍ରୟୋବିଂଶ ପ୍ରତିଷ୍ଠା ଦିବସ ପାଳିତ। କଳିଙ୍ଗ ସେନା ମଙ୍ଗଳବାର ପାଳନ କରିଛି ତ୍ରୟୋବିଂଶ ପ୍ରତିଷ୍ଠା ଦିବସ। ଚଳିତ ବର୍ଷ କଳିଙ୍ଗ ସେନା ବିଶିଷ୍ଟ ସମାଜସେବୀ ଡକ୍ଟର ଭଗବାନ ପ୍ରକାଶଙ୍କୁ କଳିଙ୍ଗ ରତ୍ନ ଉପାଧି ପ୍ରଦାନ କରିଛି। ଭୁବନେଶ୍ୱର କସ୍ତୁରବା ନାରୀ ମହଲରେ ଆୟୋଜିତ ସଭାକୁ ସାମ୍ବାଦିକ ହେମନ୍ତ ସିଂ ମଞ୍ଚ ସଂଯୋଜନା କରିଥିଲେ। ଏହି ଅବସରରେ ସେନା ସୁପ୍ରିମୋ ହେମନ୍ତ ରଥ ଦଳର ଯୁବକ ଯୁବତୀଙ୍କ ସ୍ଥାୟିତ୍ୱ କଳିଙ୍ଗ ସେନାର ଦାୟିତ୍ୱ ସଂକଳ୍ପକୁ ଦୋହରାଇବା ସହିତ ଆଗାମୀ ଦିନରେ ସେନା ରାଜ୍ୟରେ 50 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ସୁଯୋଗ ଯୋଗାଇ ଦେବ ବୋଲି କହିଥିଲେ। ସାମ୍ବାଦିକତା କ୍ଷେତ୍ରରେ ଉତ୍କର୍ଷତା ପ୍ରତିପାଦନ ପାଇଁ ଓଟିଭିର ବାର୍ତ୍ତା ସମ୍ପାଦକ ରାଧାମାଧବ ମିଶ୍ର, ନନ୍ଦିଘୋଷ ଟିଭିର ଅଜିତ ଦାସ, ଅର୍ଗସ ଟିଭିର ନୀଳିମା ପ୍ରିୟଦର୍ଶିନୀ, କନକ ଟିଭିର ସୌଭାଗ୍ୟ ପରିଡ଼ା, ଫେସବୁକ୍ର ଚର୍ଚ୍ଚିତ ଗାୟିକା ରଞ୍ଜିତା ହଂସ, ହରମୋହନ ପଣ୍ଡାଙ୍କୁ ବିଶିଷ୍ଟ ସମାଜସେବୀ ଏବଂ ରୂପସା ମହାରଣାଙ୍କୁ ଉତ୍ତମ ସମାଜସେବିକା ଭାବେ ସମ୍ମାନିତ କରାଯାଇଥିଲା। ସାଂସ୍କୃତିକ ମଞ୍ଚକୁ ମିଲିରାଣୀ ବିଶ୍ୱାଳ ଓ ଜ୍ୟୋତ୍ସ୍ନାରାଣୀ ଓଝା ପରିଚାଳନା କରିଥିଲେ। କୁନି ନୃତ୍ୟଶିଳ୍ପୀ ପ୍ରତ୍ୟୁଷା ଦାସ, ଦୀପଶିଖା ଓଝା, ସାଇକୃଷ୍ଣ ପଣ୍ଡା, ଜାଗୃତି ଦାସ, ଭବ୍ୟଶ୍ରୀ ବେହେରା, ଆଦ୍ୟାଶା ନନ୍ଦିନୀ ମିଶ୍ର ନୃତ୍ୟରେ ଆଗନ୍ତୁକକୁ ବାନ୍ଧି ରଖିଥିଲେ। ଆଶାବାରୀ କଳାକେନ୍ଦ୍ର ପକ୍ଷରୁ ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ହଜାରେ ସଂଖ୍ୟାରେ କଳିଙ୍ଗ ସୈନିକମାନେ ଶୋଭାଯାତ୍ରାରେ ଆସି ପ୍ରତିଷ୍ଠା ଦିବସରେ ଯୋଗ ଦେଇଥିଲେ।
ଆଜି କଳିଙ୍ଗ ସେନାକୁ 23 ବର୍ଷ ହେଲା, ତ୍ରୟୋବିଂଶ ପ୍ରତିଷ୍ଠା ଦିବସ ଆମେ ପାଳନ କରୁଛୁ। ଯୁବ ଅବସ୍ଥାକୁ କଳିଙ୍ଗ ସେନା ବର୍ତ୍ତମାନ ଆସିଗଲାଣି। ତେଣୁ ଆମେ ଯେଉଁ ନାରା ରଖିଥିଲୁ, ଯୁବ ସମାଜର ସ୍ଥାୟିତ୍ୱ କଳିଙ୍ଗ ସେନାର ଦାୟିତ୍ୱ, ତାକୁ ହିଁ ଆମେ ଚିନ୍ତା କରିକିରି ବର୍ତ୍ତମାନ ଓଡ଼ିଶାର 50 ଲକ୍ଷ ବେକାର ଯୁବକଙ୍କୁ ନିଯୁକ୍ତି ପ୍ରଦାନ କରାଯିବ, ତାକୁ କଳିଙ୍ଗ ସେନା କରିବ।
କଳିଙ୍ଗ ରତ୍ନ ସମ୍ମାନ ସରକାର ଦିଆଗଲା।
କଳିଙ୍ଗ ରତ୍ନ ସମ୍ମାନ ଡକ୍ଟର ଭଗବାନ ପ୍ରକାଶଙ୍କୁ ଆମେ ଆଜି ପ୍ରଦାନ କଲୁ। ତା ସହିତ ଆହୁରି 10 ଜଣଙ୍କୁ ମଧ୍ୟ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଯୋଗୁଁ ତାଙ୍କୁ ସମ୍ମାନିତ ଆମେ କଲୁ।
ବ୍ୟୁରୋ ରିପୋର୍ଟ, ପ୍ରାୟ ଖବର।